ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ଯାଜପୁର ଗସ୍ତରେ ଯିବେ। ରଜ ପାଇଁ ଓଡ଼ିଶାବାସୀଙ୍କୁ ନୂଆ ଭେଟି ଦେବେ ନୂଆ ସରକାର। ମୁଖ୍ୟମନ୍ତ୍ରୀଙ୍କର କଳିଙ୍ଗନଗରରେ ରହିଛି ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଳିଙ୍ଗନଗର ଶିଳ୍ପାଞ୍ଚଳ। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ 63,000 କୋଟି ଟଙ୍କାର ନୂଆ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯେଉଁଥିରେ 34,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ମୁଖ୍ୟମନ୍ତ୍ରୀ ଏଠାରେ 12ଟି ପ୍ରକଳ୍ପର ଶିଳାନ୍ୟାସ କରିବା ସହିତ 4ଟି ପ୍ରକଳ୍ପର ଲୋକାର୍ପଣ କରିବେ। ମୋଟ 1,14,000 କୋଟି ଟଙ୍କା ପ୍ରକଳ୍ପର ଗ୍ରାଉଣ୍ଡ ବ୍ରେକିଂ ଏବଂ ଉଦ୍ଘାଟନ କରାଯିବ। କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀଙ୍କ ସମେତ ଶିଳ୍ପ ଓ ଦକ୍ଷତା ବିକାଶ ମନ୍ତ୍ରୀ ସମ୍ପଦ ସ୍ୱାଇଁ, ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ସମେତ ଜିଲ୍ଲାର ସମସ୍ତ ବିଧାୟକ ଉପସ୍ଥିତ ରହିବେ ବୋଲି ସୂଚନା ମିଳିଛି। ସୁରକ୍ଷା ଦୃଷ୍ଟିରୁ ଏସ୍ପି ଏସ୍ ପ୍ରତାପ ଶ୍ରୀମହଲଙ୍କ ନିର୍ଦ୍ଦେଶରେ 3 ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ, 5 ଜଣ ଡିଏସ୍ପି, 15 ଜଣ ଇନ୍ସପେକ୍ଟରଙ୍କ ସହିତ 24 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ତାର ଭିତରେ ଯେଉଁ ସୂଚନା ରହିଥିଲା, ଆଜି ମୁଖ୍ୟମନ୍ତ୍ରୀଙ୍କର କଳିଙ୍ଗନଗର ଗସ୍ତ। କଳିଙ୍ଗନଗରରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ମାରାଥନ ଶିଳାନ୍ୟାସ ଏବଂ ଉଦ୍ଘାଟନୀ କାର୍ଯ୍ୟକ୍ରମ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଚଳଚଞ୍ଚଳ କଳିଙ୍ଗନଗର ଶିଳ୍ପାଞ୍ଚଳ। ବିଭିନ୍ନ ଶିଳ୍ପର ଭୂମି ପୂଜନ, ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହି ଶିଳ୍ପ ସମ୍ପ୍ରସାରଣରେ ମୋଟ 1,14,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ ହେଉଥିବା ବେଳେ କେବଳ ଟାଟା ଷ୍ଟିଲ୍ 63,000 କୋଟି ଟଙ୍କା ବିନିଯୋଗ କରୁଥିବା ଜଣାପଡ଼ିଛି। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ଉଦ୍ଘାଟନ ସହିତ ନୀଳାଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିବେ। ଜଟିଆ ଷ୍ଟିଲ୍ କାରଖାନାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ଇମ୍ଫା କାରଖାନା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଅନ୍ୟ 10ଟି ନୂତନ କାରଖାନା ସ୍ଥାପନ ପାଇଁ ଭିତ୍ତିପ୍ରସ୍ତର ମଧ୍ୟ ସ୍ଥାପନ କରାଯିବ। ନୂତନ ପ୍ରକଳ୍ପଗୁଡ଼ିକରେ 34,000ରୁ ଉର୍ଦ୍ଧ୍ୱ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ହୋଇଛି। ତେଲିବାହାଲି ମହାପାଟ ପଡ଼ିଆରେ ପୂର୍ବାହ୍ନ 10ଟା 35 ମିନିଟ୍ରେ ପହଞ୍ଚି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 12ଟି ପ୍ରକଳ୍ପର ଶିଳାନ୍ୟାସ କରାଯିବ, 4ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ।
ଆଜି ପହଞ୍ଚନ୍ତି ଆଉ ପ୍ରାୟ ଆଉ 2 ମିନିଟ୍ ଭିତରେ ସେ ପଶିବେ, ସଭା ମଣ୍ଡପ ଭିତରେ ପଶିବେ ଏବଂ ସଭା ଆରମ୍ଭ ହେବ। ହ୍ୟାଲୋ।
ପ୍ରକାଶ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରସ୍ତୁତି ସବୁ କେମିତି ସେଠି?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାୟ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆସିକି ଜଷ୍ଟ ହେଲିପ୍ୟାଡରେ ଲ୍ୟାଣ୍ଡ କରିଛନ୍ତି ଏବଂ ଆଉ 5 ମିନିଟ୍ ଭିତରେ ଆସିକି ସଭା। 14,000 କୋଟି ଟଙ୍କାର ପ୍ରକଳ୍ପ ଆଜି ଏଠି ସେ ଦେବେ, ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏବଂ ସବୁଠୁ ଦେଖିବାକୁ ମିଳିଛି ଯେ 63,000 କୋଟି ଟଙ୍କାର ଯେଉଁ ଟାଟା ପ୍ରକଳ୍ପ ରହିଛି, ତାର ଆଜି ଯେଉଁ ଏକ୍ସଟେନସନ୍ ହେବ, ସେଥିପାଇଁ ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏବଂ ଏଠି ପାଖରେ ଯେଉଁ ରହିଛି ଇମ୍ଫା କମ୍ପାନୀ ଏବଂ ଜଟିଆ କମ୍ପାନୀ, ଆଜି ଶୁଭ ଉଦ୍ଘାଟନ କରାଯିବ ଏବଂ ତା ସହିତ ଆଉ ଛୋଟ ବଡ଼ 13 ଗୋଟି ପ୍ଲାଣ୍ଟର ମଧ୍ୟ ଆଜି ଭିତ୍ତିପ୍ରସ୍ତର ଦିଆଯିବ। ଏଥିପାଇଁ ପ୍ରାୟ ପ୍ରସ୍ତୁତି ଶେଷ ସରିଛି ଏବଂ ମୁଖ୍ୟମନ୍ତ୍ରୀ ଜଷ୍ଟ ଆସି ପହଞ୍ଚିଛନ୍ତି। ଲୋକମାନଙ୍କର ଗହଳି ବର୍ତ୍ତମାନ ଦେଖିବାକୁ ମିଳିଛି। ଆଉ ସବୁଠୁ ବଡ଼ କଥା ହେଲା ଯେ କଳିଙ୍ଗନଗର ଶିଳ୍ପାଞ୍ଚଳ ହବ୍ ଯେଉଁ ରହିଛି, ଧୀରେ ଧୀରେ ଆଜି ଶିଳ୍ପର ଅଭିବୃଦ୍ଧି ଘଟିଛି ଏବଂ ଯେଉଁ କୁହାଯାଉଛି ଯେ ଲୋକମାନଙ୍କୁ ଏଠି ନିଯୁକ୍ତି ଦିଆଯିବ, 63,000 କୋଟି ଟଙ୍କା ଯେଉଁ ଟାଟା ପ୍ରକଳ୍ପ ଏଠି ଆଜି ତାର ଭିତ୍ତିପ୍ରସ୍ତର ଏକ୍ସଟେନସନ୍ କରିବ, ତା ଦେହରେ ନିଯୁକ୍ତି ମଧ୍ୟ 43,000 ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ ବୋଲି କୁହାଯାଇଛି। ଆଜି ମୁଖ୍ୟମନ୍ତ୍ରୀ ଆଜି ଏଠି ଘୋଷଣା କରିକି ଯିବେ ଏବଂ ଯେଉଁ ଅଲଗା ଯେଉଁ ପ୍ରକଳ୍ପ ଗୁଡ଼ିକ ରହିଛି, ତାର ମଧ୍ୟ ଆଜି ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ଦେବେ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସୂଚନା ପାଇଁ। ଯେଉଁ ସୂଚନା ଆମ ପ୍ରତିନିଧି ମଧ୍ୟ ଦେଉଥିଲେ, ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲେଣି। କିଛି ସମୟ ଭିତରେ ସଭାସ୍ଥଳକୁ ମଧ୍ୟ ଆସିବେ ମୁଖ୍ୟମନ୍ତ୍ରୀ। 12ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ 4ଟି ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବଂ ଏ ବଡ଼ ଭେଟି ଯାଜପୁର ପାଇଁ। କ'ଣ କ'ଣ ସବୁ ଭିତ୍ତିପ୍ରସ୍ତର ସ୍ଥାପନ ହେବ, ଉଦ୍ଘାଟନ କରାଯିବ, କିଛି ତଥ୍ୟ ଆପଣ ଦେଖିନିଅନ୍ତୁ। 14,000ରୁ ଯାହା କୁହାଯାଉଛି, 1,14,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ଯାଜପୁର କଳିଙ୍ଗନଗରରେ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବେ ଏବଂ ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଶିଳ୍ପ ସମ୍ପ୍ରସାରଣରେ ମୋଟ 1,14,000 କୋଟି ଟଙ୍କା ପୁଞ୍ଜି ବିନିଯୋଗ କରାଯିବ। ଟାଟା ଷ୍ଟିଲ୍ ବିନିଯୋଗ କରୁଛି 63,000 କୋଟି ଟଙ୍କା। ଏ ଯାଜପୁରକୁ ବଡ଼ ଭେଟି। ଟାଟା ଷ୍ଟିଲ୍ର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣର ଉଦ୍ଘାଟନ ମଧ୍ୟ କରାଯିବ। ତା ସହିତ ନୀଳାଞ୍ଚଳ ଇସ୍ପାତ କାରଖାନାର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ଭୂମି ପୂଜା ମଧ୍ୟ କରାଯିବ। ଜଟିଆ ଷ୍ଟିଲ୍ କାରଖାନାକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାଇଜର ଏବଂ ଟିୱାଇକେ କାରଖାନା ସହିତ ଅନ୍ୟ 10ଟି ନୂଆ କାରଖାନାର ମଧ୍ୟ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ଏହି ପ୍ରକଳ୍ପରେ 14,000ରୁ ଅଧିକ ନୂଆ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ।